ତାଳଚେରରେ ଦ୍ୱିତୀୟ ରଜ ମହୋତ୍ସବ 2019 ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଘଣ୍ଟପଡ଼ା ସ୍କୁଲ ପଡ଼ିଆରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଛି ଏହି ରଜ ମହୋତ୍ସବ। ଘଣ୍ଟପଡ଼ା ଗ୍ରାମବାସୀ ଆୟୋଜିତ ଏ ରଜ ମହୋତ୍ସବକୁ 2 ଦିନ ବହୁ ଧୁମଧାମରେ ପାଳନ କରିଛନ୍ତି। ଆୟୋଜିତ ମହୋତ୍ସବରେ ଜଗନ୍ନାଥ ଏରିଆର ମୁଖ୍ୟ ପ୍ରବନ୍ଧକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥି ଗଣମାନେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ନିଜେ ଦୋଳି ଖେଳିଥିଲେ। ତା ସହିତ ରଜ ପାନ ଏବଂ ବିଭିନ୍ନ ପ୍ରକାର ଆୟୋଜିତ ହୋଇଥିବା ଖେଳଗୁଡ଼ିକର ଉପଭୋଗ ଉଠାଇଥିଲେ। ଆୟୋଜକମାନେ ସୁପରିଚାଳନା ପାଇଁ ପାଣି ଆମ୍ବୁଲାନ୍ସ ଆୟୋଜିତ କାର୍ଯ୍ୟକ୍ରମର ସୁପରିଚାଳନା କରିବା ପାଇଁ ପାଣି, ଆମ୍ବୁଲାନ୍ସ, ଟେଣ୍ଟ ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ଏହି କାର୍ଯ୍ୟକ୍ରମ ଘଣ୍ଟପଡ଼ା ଯୁବଗୋଷ୍ଠୀ ଦ୍ୱାରା ଆୟୋଜିତ ହୋଇଥିଲା।
ବହୁତ ଖୁସି ଲାଗୁଛି, ଆସିଛୁ ଆମେ। ଏଇଟା ଦ୍ୱିତୀୟ ବର୍ଷ ଚାଲିଲାଣି ଆମ ଏଇ ଘଣ୍ଟପଡ଼ା ଗ୍ରାମରେ। ଏଇଟା ତ ମୋ ଶାଶୁଘର ଗ୍ରାମ, କିନ୍ତୁ ବହୁତ ଖୁସି ଲାଗୁଛି। ଦୋଳି ଖେଳା ହେଉଛି, ଛୁଆମାନଙ୍କର ପ୍ରତିଯୋଗିତା ଚାଲୁଛି, ମ୍ୟୁଜିକ୍ ଚେୟାର, ସାଇକେଲିଂ ସବୁ ଚାଲିଛି, ସବୁ ପ୍ରାଇଜ୍ର ବି ବ୍ୟବସ୍ଥା କରାହେଇଛି। ବହୁତ ଭଲ ଲାଗୁଛି। ଆହୁରି 2 ଦିନ ପର୍ଯ୍ୟନ୍ତ ବି ଏ ପ୍ରୋଗ୍ରାମ ଚାଲିବ। ବହୁତ ଖୁସି ଲାଗୁଛି, ଆମକୁ ଦୋଳି ଖେଳିବାର ବି ସୁଯୋଗ ମିଳୁଛି। ବାପଘରେ ତ ଏମିତି ଖେଳୁ ବି, ଦୋଳି ଖେଳୁ, କିନ୍ତୁ ଏମିତି ଗାଁରେ ଏମିତି ସଜବାଜ ସବୁ ହେଇଥିବ, କ୍ରୀଡ଼ା ପ୍ରତିଯୋଗିତା ସବୁ ହେଇଥିବ, ଏମିତି ଖେଳ ସୁବିଧାର କେବେ ମୁଁ ଜାଣିନଥିଲି। କିନ୍ତୁ ବହୁତ ଖୁସି ଲାଗୁଛି ଏଠିକି ଆସିକି, ବହୁତ ସୁବିଧା ସୁଯୋଗ ବି ହେଇଛି। ଆଗକୁ ବି ଏମିତି ରହିବା ଦରକାର, ଏମିତି ଚାଲିବା ଦରକାର, ରଜ ପର୍ବ ପାଳନ ହେବା ଦରକାର।
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମ କଲୋନୀରେ ଏସବୁ କିଛି ହୁଏନି। ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିକି ଏସବୁ ଦେଖୁଛି, ତ ବହୁତ ଖୁସି ଲାଗୁଛି। ବହୁତ ଆକ୍ଚୁଆଲି କହିବାକୁ ଗଲେ ବହୁତ ବର୍ଷ ପରେ ମୁଁ ଦୋଳି ଖେଳିଲି ଏଇଠି, ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ପବିତ୍ର ରଜ ମହୋତ୍ସବରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହା ଆମର ଦ୍ୱିତୀୟ ରଜ ମହୋତ୍ସବ 2019। ଏଥିରେ ଆମେ ପୂର୍ବ ଅପେକ୍ଷା ଯାହା ଯାହା ଆମର ପ୍ରଥମ ବର୍ଷରେ ଯାହା କମି ରହିଯାଇଥିଲା, ତାକୁ ଆମେ ଏଇ ଦ୍ୱିତୀୟ ବର୍ଷରେ ପୂରଣ କରିଛୁ। ଯେଭଳି ଭାବରେ ଆମର ଖରାରୁ ବଞ୍ଚିବା ପାଇଁ ମା, ମହିଳା, ପୁରୁଷ ବର୍ଗର ଛୋଟ ଭାଇ ଭଉଣୀମାନେ ଏବଂ ବୃଦ୍ଧାବୃଦ୍ଧିମାନେ ସମସ୍ତେ କୌତୂହଳର ସହିତ ଆସୁଛନ୍ତି। ତାଙ୍କ ପାଇଁ ଆମେ ଖରାରୁ ରକ୍ଷା କରିବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରିଛୁ, ଫାଷ୍ଟ ଏଡ଼୍ର ବ୍ୟବସ୍ଥା କରିଛୁ। ଖରା ଦାଉରୁ ରକ୍ଷା କରିବା ପାଇଁ ଆମେ ପାଣିର ବ୍ୟବସ୍ଥା ପ୍ରତି ଜାଗାରେ କରିଛୁ। ରଜ ମହୋତ୍ସବରେ ଆମେ ରଜ ପାନର ବ୍ୟବସ୍ଥା ମଧ୍ୟ କରିଛୁ। ପ୍ରାୟ 30ଟି ଖେଳ କରୁଛୁ। ସେଥିମଧ୍ୟରୁ ଛୋଟ ବଡ଼ ଭାଇ ଭଉଣୀମାନଙ୍କ ପାଇଁ ଖେଳ 15ଟି ଅଛି, ବଡ଼ ଭାଇ ଭଉଣୀମାନଙ୍କ ପାଇଁ 15ଟି ଖେଳ ଅଛି। ଦୌଡ଼ ଠାରୁ ଆରମ୍ଭ କରି ମ୍ୟୁଜିକ୍ ଚେୟାର ପର୍ଯ୍ୟନ୍ତ ସବୁ କୌତୂହଳ ଖେଳ ଆମେ ରଖିଛୁ। ଏବେ ପ୍ରାୟତଃ 7 8ଟି ଖେଳ ସରିଗଲାଣି। ଖେଳ ସରିବା ପରେ ଆମର ରାତିରେ ଭଜନ ସନ୍ଧ୍ୟା ଅଛି। ଦ୍ୱିତୀୟ ଦିନ ଖେଳର ଫାଇନାଲିଷ୍ଟ ଖେଳ ହେବ ଏବଂ ପ୍ରାଇଜ୍ ସେରିମନି ସହିତ ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି।
ଅନୁଗୋଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ଶିଶୁପାଳ ଗଡ଼ଠାରେ ମା ଗଡ଼ଚଣ୍ଡୀଙ୍କ କଣ୍ଢେଇ ମେଳନ ଉପଲକ୍ଷେ 3 ଦିନ ବ୍ୟାପୀ ପାଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୀତଗାନ କରିବା ପାଇଁ ପ୍ରସିଦ୍ଧ ଗାୟିକା ସୁଜାତା ପ୍ରଧାନ ଗୀତ ଓ କବିତା ପରିବେଷଣ କରିଛନ୍ତି। ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହେଉଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ବରପାଲିଠାରେ ବିଜେଡି ପକ୍ଷରୁ ପୁରାତନ କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ବିଜେଡି କର୍ମୀମାନେ ଯୋଗଦେଇ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଗାମୀ ନିର୍ବାଚନର ଆଲୋଚନା ଏବଂ ପୂର୍ବତନ ବିଧାୟିକା ରୀତା ସାହୁଙ୍କ ପ୍ରାର୍ଥୀପତ୍ରକୁ ଦଳ ପକ୍ଷରୁ ବିରୋଧ କରାଯାଇଛି। ବରପାଲିରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚଳିତ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ହେଉଥିବା ବେଳେ ଆସିକା ବ୍ଲକର ଚାରିଆଡ଼େ ଘୋର ଜଳ ସଙ୍କଟ ଦେଖାଦେଇଛି। ଅନେକ ଗାଁରେ ପାଣି ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଅନେକ ଅଞ୍ଚଳରେ ଥିବା ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମ ନଥିବାରୁ ଅବସ୍ଥା ଦ୍ୱିଗୁଣିତ ହୋଇପଡ଼ିଛି। ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁରେ ପିଇବା ପାଣି ଯୋଗାଣ ନେଇ ପାଣି ପାଇଁ ବହୁ ଟଙ୍କା ବ୍ୟୟରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଛି। ତଥାପି ଲୋକଙ୍କୁ ମିଳୁନି ପାଣି। ଜଳ ଯୋଗାଣ ଆବଶ୍ୟକତା କ୍ଷମତାକୁ ନ ଦେଖି ପ୍ରକଳ୍ପ ହୋଇଥିବାରୁ ଜଳ ଯୋଗାଣ କ୍ଷେତ୍ରରେ ନାନା ଅସୁବିଧା ଦେଖାଦେଉଛି। ପିଇବା ପାଣିର ବ୍ୟବସ୍ଥା ଗାଁରେ ନଥିବା କହିଲେ ଚଳେ। କେତେକ ଜାଗାରେ ନଦୀ ଥିଲେ ମଧ୍ୟ ନଦୀ ଶୁଖିଲା ପଡ଼ିଛି। ଗାଁରେ ଥିବା ନଳକୂପ ଭାଙ୍ଗିଯିବା ସହ ବହୁ ପୁରୁଣା କୂପ ପୋତି ହୋଇଯାଇଛି। ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ ପାଣି ଯୋଗାଇବାରେ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି କରିଛନ୍ତି। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସ୍ୱେଚ୍ଛାସେବୀ ସଂଗଠନ ସଷ୍ଟେନେବିଲିଟି ଫାଉଣ୍ଡେସନ ଏବଂ ନୂଆଦିଲ୍ଲୀ ସ୍ଥିତ ସାମାଜିକ ସଂଗଠନ ଏନ୍ସିଇ ପକ୍ଷରୁ ଜାତୀୟ ଚିଠା ଶିକ୍ଷା ନୀତି 2019 ସମ୍ପର୍କିତ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସଷ୍ଟେନେବିଲିଟି ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ନବକିଶୋର ପୂଜାରୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ଆଲୋଚନାଚକ୍ରରେ ଏନ୍ସିଇର କାର୍ଯ୍ୟକାରୀ ଅଧ୍ୟକ୍ଷା ଶ୍ରୀମତୀ ନୁପୁର ସିଂ, ସଷ୍ଟେନେବିଲିଟି ଫାଉଣ୍ଡେସନର ଟ୍ରଷ୍ଟି ଡକ୍ଟର ଶୁଭଶ୍ରୀ ଦାସ, ଉପଦେଷ୍ଟା ପ୍ରଫେସର ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ, ଅକ୍ସଫାମ୍ ଇଣ୍ଡିଆର କାର୍ଯ୍ୟକ୍ରମ ସଂଯୋଜକ ସନ୍ତୋଷ ପାତ୍ର, ଶିକ୍ଷାବିତ୍ ସ୍ମୃତି ଜେନା, ଶ୍ରୀମତୀ କ୍ଷଣିକା ଦାସ, ଶିକ୍ଷା ସନ୍ଧାନର ସମ୍ପାଦକ ଶ୍ରୀ ଅନିଲ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରି ଜାତୀୟ ଶିକ୍ଷା ଚିଠା ନୀତି 2019 ଉପରେ ନିଜର ମତାମତ ରଖିଥିଲେ। ଶେଷରେ ଶିକ୍ଷାନୀତିକୁ ଆହୁରି ଲୋକାଭିମୁଖୀ ଏବଂ ଆବଶ୍ୟକ ଉପଯୋଗୀ କରିବା ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଉଦ୍ଦେଶ୍ୟରେ ଏକ ଚିଠା ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶୁକ୍ରବାର ଦିନ ବରଗଡ଼ ଜିଲ୍ଲାର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ଲୋକକଳା ଦିବସ ପାଳିତ ହୋଇଯାଇଛି। ଏଥିରେ ବରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀ, ବିଧାୟକ ଶ୍ରୀଯୁକ୍ତ ଦେବସ ଆଚାର୍ଯ୍ୟ ଓ ଶ୍ରୀମତୀ କଲ୍ୟାଣୀ ଦାସ ଯୋଗଦେବା ସହ ବିଭିନ୍ନ ଅଞ୍ଚଳରୁ ଶିଶୁ କଳାକାରମାନେ ଆସି ନୃତ୍ୟ ପରିବେଷଣ କରିଥିଲେ। ବରଗଡ଼ରୁ ଜୟନ୍ତ ଥୋପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
12 ମାସରେ 13 ପର୍ବ, ସେଥିମଧ୍ୟରୁ ରଜ ପର୍ବ ଏକ ନିଆରା ଭାଇଚାରାର ପର୍ବ। କିନ୍ତୁ ଧୀରେ ଧୀରେ ବିଲୁପ୍ତ ହେବାରେ ବସିଛି ଏହି ପରମ୍ପରା। କିନ୍ତୁ ଆମ ସଂସ୍କୃତି ଓ ପରମ୍ପରାକୁ ବଜେଇ ରଖିବା ପାଇଁ ରେମୁଣା ବ୍ଲକ ମୁଖୁରା ଗାଁର ସମସ୍ତ ଯୁବବର୍ଗର ଲୋକମାନେ ଏକତ୍ରିତ ହୋଇ ରଜ ମହୋତ୍ସବ ଧୁମଧାମରେ ପାଳନ କରିଛନ୍ତି। ଏ ଅବସରରେ ବହୁ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ପରିଚାଳନା ଭାର ସମ୍ଭାଳିଥିଲେ ଅଜୟ ବାରିକ, ଶୁଭମ ପ୍ରୀତମ ବିଶ୍ୱାଳ, ରାକେଶ ସ୍ୱାଇଁ, ଯୋଗେଶ ବାଗ, ପ୍ରତୀକ ନନ୍ଦ, ମନୋଜ ନାୟକ, ଅରୁଣ ବେହେରା ଓ ରବି ନାରାୟଣ ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମର ପରିଚାଳନା ଭାର ସମ୍ଭାଳିଥିଲେ। ସେହିପରି ଭୁବନେଶ୍ୱରସ୍ଥିତ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଉତ୍କଳ ରଙ୍ଗମଞ୍ଚଠାରେ ରଜ ଉତ୍ସବ ପାଳିତ ହୋଇଯାଇଛି। ରଜ ଦୋଳି ସାଙ୍ଗକୁ ପୋଡ଼ ପିଠା, ନାଚ ଗୀତର ଆସର ଜମିଥିଲା। ଶେଷରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବହୁ ଧୁମଧାମରେ ରଜ ମହୋତ୍ସବ ପାଳନ କରାଯାଇଛି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକ, କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରା, ସୌଭାଗ୍ୟ ରଞ୍ଜନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦଇବ ଦଉଡ଼ି ମଣିଷ ଗାଈ, ସତରେ କାହା ଭାଗ୍ୟରେ କ'ଣ ଲେଖା ଅଛି ସେ ଦଇବକୁ ଜଣା। ତୁମୁସିଙ୍ଗା ଥାନା ସିମୁଳା ଗାଁର ସୁଧାଂଶୁ ବେହେରାଙ୍କ ଜୀବନର କାହାଣୀ। ସେ ଜଣେ ଦିନ ମଜୁରିଆ, ଖଟିଲେ ଖାଆନ୍ତି। ମାତ୍ର କିଏ ଜାଣିଥିଲା ଯେ ଭାଗ୍ୟ ଆଗରେ ସେ ଏତେ ଜଲ୍ଦି ଅସହାୟ ପାଲଟିଯିବେ। ସବୁଦିନ ଭଳି ସେଦିନ ମଧ୍ୟ ସେ କାମ କରିବା ପାଇଁ ବାହାରିଥିଲେ। ମାତ୍ର ଘଟିଲା ଗୋଟେ ବଡ଼ ଅଘଟଣ। ଛାତ ଉପରୁ ତଳକୁ ପଡ଼ିଯାଇଥିଲେ ସୁଧାଂଶୁ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ତୁରନ୍ତ କଟକ ବଡ଼ ମେଡିକାଲ ପରେ ସଦ୍ଗୁରୁ ନାମକ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଥିବା କାର୍ଯ୍ୟରତ ଡାକ୍ତର ତାଙ୍କର ମେରୁଦଣ୍ଡ ଭାଙ୍ଗିଯିବା ସହ ସୁଷୁମ୍ନା କାଣ୍ଡ ଅକାମୀ ହୋଇଯାଇଥିବା କହିଥିଲେ। ଅପରେସନ ଅତିଶୀଘ୍ର କରିବା ଦରକାର। ଯାହା ଥିଲା ସବୁକିଛି ବିକି ଭାଙ୍ଗି ଧାର ଉଦ୍ଧାର କରି ଅପରେସନ କରିଥିଲେ ପରିବାର ଲୋକେ। ମାତ୍ର କିଛି ବି ଉନ୍ନତି ହେଲା ନାହିଁ। ଏବେ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ସେପଟେ ଆର୍ଥିକ ସହାୟତା ପାଇଁ ବୁଢ଼ା ବାପା ଜିଲ୍ଲାପାଳଙ୍କ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି। ଏପଟେ ପୁଅର ଅଣ୍ଟା ତଳ ଅଂଶ କାମ କରୁନଥିବାରୁ ଗୋଟିଏ ଜାଗାରେ ଖାଇବା, ଶୋଇବା, ଝାଡ଼ା ପରିସ୍ରା ସେହି ଶେଯରେ। ଶେଯରେ ସର୍ବଦା ଶୋଇ ରହିଥିବା ଯୋଗୁଁ ପିଠି ଘା ମଧ୍ୟ ହୋଇଗଲାଣି। ସୂଚନା ଥାଉ କି ସୁଧାଂଶୁ ଜଣେ ରେଜିଷ୍ଟ୍ରିଭୁକ୍ତ ନିର୍ମାଣ ଶ୍ରମିକ। ସରକାରୀ ନିୟମ ମୁତାବକ ସେ ଦୁର୍ଘଟଣା ଜନିତ ସହାୟତା ପାଇବାର ହକଦାର। ହେଲେ ସରକାରଙ୍କ ଏ ଯୋଜନା ଏଠାରେ ଯେପରି ଫଳଶୂନ୍ୟ ହୋଇପଡ଼ିଛି। ହିଞ୍ଜିଳିରୁ ଆଲୋକ କବି ଶତପଥୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗଣିଆ ବ୍ଲକର ଚଉବଙ୍ଗ ତୋଟାଠାରେ ନିର୍ବାଚନରେ ଖରାପ ପ୍ରଦର୍ଶନ କରିଥିବା ଭାରତୀୟ ଜନତା ପାର୍ଟି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଐର ଖାରବେଳ ସ୍ୱାଇଁ ଏବଂ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ଗଣିଆ ବ୍ଲକର ସମସ୍ତ କର୍ମୀ ଯୋଗଦେଇ ବିଜେପି କାହିଁକି ଖରାପ ପ୍ରଦର୍ଶନ କଲା ଏବଂ ଆଗାମୀ ଦିନରେ କିଭଳି ଭାବେ ଭଲ ପ୍ରଦର୍ଶନ କରିବ ସେହି ବିଷୟରେ ଆଲୋଚନା ହୋଇଥିଲା। ଶେଷରେ ପ୍ରତି ମାସ ପ୍ରଥମ ବୁଧବାର ଦିନ ବିଜେପିର କର୍ମୀ ସମ୍ମିଳନୀ ହେବ ବୋଲି ସୂଚନା ଦେଇଛନ୍ତି ଏବଂ ଦଳର ସଦସ୍ୟ ରାଘବ ମାଲିକ ସମସ୍ତଙ୍କୁ ସହାୟତା କରିବାର ପ୍ରତିଶ୍ରୁତି ଦେଇଥିବାର ସୂଚନା ମିଳିଛି। ଗଣିଆରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବଣେଇ ଉପଖଣ୍ଡର ଦେଉଗାଁ ଝୁମୁରି ବନ୍ଧ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଦୁଇ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ଉଭୟ ଅଟୋରେ ଥିବା 8ରୁ ଉର୍ଦ୍ଧ୍ୱ ପ୍ୟାସେଞ୍ଜର ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଥିବା ପ୍ୟାସେଞ୍ଜରକୁ ପ୍ରଥମେ ସ୍ଥାନୀୟ କିଛି ଯୁବକଙ୍କ ସହାୟତାରେ ଉଦ୍ଧାର କରାଯାଇ ବଣେଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଦୁର୍ଘଟଣାର ଖବର ପାଇ ବଣେଇ ବସଷ୍ଟାଣ୍ଡ ସ୍ଥିତ ହନୁମାନ ମନ୍ଦିର ଟ୍ରଷ୍ଟର କିଛି ଯୁବକ ଆସି ଆହତମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ, ଯାହାକୁ ନେଇ ବଣେଇର ବୁଦ୍ଧିଜୀବୀ ମହଲରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରାଯାଇଛି। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ତାଳଚେର ବ୍ଲକର ଗୋଡ଼ିବନ୍ଧ ହରିହରପୁର ପାଉଁଶ ଇଟାଭାଟିରେ ଘଟିଛି ଅଘଟଣ। ମାଟି ଖୋଳିବା ବେଳେ ବିଦ୍ୟୁତ ଆଘାତରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ମୃତକ ଉକ୍ତ ଇଟାଭାଟି ମାଲିକ ହରିହରପୁର ଗାଁର ଅନନ୍ତଚରଣ ସାହୁ ଓ ଅନ୍ୟ ଜଣେ ହେଲେ ଭାଟିରେ କାମ କରୁଥିବା ମହିଳା ଶ୍ରମିକ ମଞ୍ଜରୀ ମିଞ୍ଜ। ତେବେ ଇଟାଭାଟି ପାଇଁ ମାଟି ଖୋଳା ଚାଲିଥିବା ସମୟରେ ପ୍ରଥମେ ମହିଳା ଶ୍ରମିକ ମଞ୍ଜରୀ ମାଟି ତଳେ ବିଛା ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ତାଙ୍କୁ ବିଦ୍ୟୁତ ଆଘାତ ଲାଗୁଥିବା ଦେଖି ଅନନ୍ତ ତାଙ୍କୁ ବଞ୍ଚାଇବାକୁ ଯାଇ ନିଜେ ମଧ୍ୟ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏନେଇ ତାଳଚେର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ତାଳଚେର ହସ୍ପିଟାଲକୁ ପଠାଇଛି। ଅନୁଗୁଳରୁ ବାପୁତ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।